ଗଜପତି ଜିଲ୍ଲା ଏକ ଆଦିବାସୀ ଅଞ୍ଚଳ। ଆଦିବାସୀମାନେ ଭାରି ସରଳ ଓ ବିଶ୍ୱାସ। ପୂର୍ବରୁ ଇତିହାସ ରହିଛି, ଜୋତା, ଛତା, ଚଷମା, ଗାଡ଼ି ଦେଖି ଲୁଚନ୍ତି ନିଜ ସୁରକ୍ଷିତ ସ୍ଥାନରେ। କିଛି ଆଧୁନିକ ଯୁଗରେ ତାଳ ମିଳି ଏବେ ସରକାରୀ ବାବୁଙ୍କୁ ଦେଖି କଥା ଭାଷା ହୁଅନ୍ତି। ବର୍ତ୍ତମାନ ଆଦିବାସୀ ଗାଁ ଗହଳରେ ଅବାଧ ପ୍ରବେଶ କରି ଅଜଣା ଲୋକେ ସଂଘବଦ୍ଧ ହୋଇ ଆଦିବାସୀ ଯୁବକଙ୍କ ଘର ବାରିପଟେ ଝରକା ଗଳା ବାଟ ପଶି ଅଜଣା ଲୋକେ ଠେକି ନେଇଥିବାରୁ ଝରଣାପୁର ଆଦିବାସୀ ମହିଳାମାନେ ଭୟରେ ଆତଙ୍କ ହୋଇଯାଇଛି। ବିଶ୍ୱନାଥ ଭୂୟାଁ ନାମକ ଏକ ଆଦିବାସୀ ଯୁବକ ତାଙ୍କ ପରିବାର ସହ ରାତିରେ ତାଲା ପକାଇ ଶୋଇଥିବା ବେଳେ ଅଜଣା ଲୋକେ ଘରେ ପଶି ନେଇଥିବାରୁ ଏ ପ୍ରକାର ଆତଙ୍କ ଆଦିବାସୀ ମହିଳାଙ୍କ ପାଖରେ ଦେଖିବାକୁ ମିଳିଛି।
ସାର୍ ଉଠିକି ଏକ ଯାଇଥିଲୁ। ଏକ ଯିବା ପୂର୍ବରୁ ଚୋର ଆସିଛନ୍ତି ନା ପୋଲିସ ଅଛନ୍ତି ନା ଆମେ ବି କିଛି ଜାଣିନୁ। ଯେତେବେଳେ ବାହାରିଲୁ, ଆମକୁ ଟିକେ ଡରାମରା କରିକି ଆମକୁ ଟେଲା ପେଲା କଲେ। ତାପରେ ସେ ଦାଦାକୁ ଟେକି ନେଇଛନ୍ତି। ସେଟା କେଉଁଠି ଅଛି ତାକୁ ବି ଆମେ ଖୋଜୁଛୁ, ହେଲେ ପାଉନୁ। ସେ ପୋଲିସ ନେଇଛନ୍ତି ନା କ'ଣ କିଏ ନେଇଛନ୍ତି ସେଟା ବି କିଛି ଧରା ପଡ଼ୁନି। ଏବେ ସମସ୍ତେ କୁଆଡ଼େ ଯିବାକୁ ବି ହେଲେ ଡର, ରାତିରେ ପାସ୍ ବାହାରିବାକୁ ହେଲେ ଡର। କେଉଁ କାମ ଦାମ କି ଯାଇପାରୁନୁ। ଆମେ ଘରେ ଏବେ ବସିଛୁ। ଆଉ ରାତିରେ ଏକଲା ହେଲେ ଟିକେ ଡର ଲାଗୁଛି। ସାଇଁଯାପୁର ଗାଁରେ କିଏ ନାହାନ୍ତି, ବାପା ମାଆଙ୍କେ କିଏ ନାହାନ୍ତି। ଆମେ ଜଣେ ସ୍ତ୍ରୀ ଲୋକ, ଆହୁରି କିଛି କରିପାରୁନୁ। ଏବେ ବର୍ତ୍ତମାନ ସେ କେଉଁଠି ଅଛି ଆମେ ସମସ୍ତେ ଖୋଜା ଚାଲିଛି, ହେଲେ କାହାକୁ ତାକୁ ଭେଟ ହେଉନି। ସେଟା ପାଇଁ ଏବେ କେଉଁଠି ଅଛି ତାକୁ ସେଟା କିଛି ଜାଣିପାରୁନୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁମନ୍ତ ରଇତ, ଗ୍ରାମ ଝରଣପୁର।
କ'ଣ ହେଇଛି ଆପଣଙ୍କ ଗାଁରେ?
ଆଉ ରାତିରେ ଆମେ ଯେତେବେଳେ ଶୋଇଥିଲୁ, ସେତେବେଳକୁ ରାତିରେ ପୋଲିସ ନା ଚୋର ନା ଆସିକିରି ଏ ଭାଇଙ୍କ ଘର ବିଶ୍ୱନାଥ ଘରକୁ ଆସିକିରି ତାଙ୍କ ବାରିପଟେ ପୁରା ଆଉ କବାଟ ଖୋଲିକି ତାଙ୍କୁ ରାତି ଭିତରେ ପୁରା ତାକୁ ଉଠେଇକି ନେଇଗଲେ। ଆଉ ଆମେ ଜାଣିପାରିଲୁ ନାହିଁ, ପୁରା ସମସ୍ତେ ଶୋଇଥିଲେ ଗାଁରେ। ଆଉ ସେତେବେଳକୁ ସେମାନେ ଚୋର ଭଳିଆ ଆସିକି ରାତିରେ ନେଇଗଲେ। ପୋଲିସ କି ଚୋର କି ଆମେ ଜାଣିପାରିଲୁ ନାହିଁ। ସେ ପିଲାକୁ ନେଇକିରି ସେମାନେ କୋଉଠି ରଖିଛନ୍ତି ଆମେ ଜାଣିପାରୁନୁ ଏବେ।
କେତେଟା କେତେଟା ସମୟରେ?
ପ୍ରାୟ ରାତି ଅଧେ 12ଟା ଘଣ୍ଟେ ଭିତରେ ସେମାନେ ଆସିଥିଲେ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ କରେସ୍ପଣ୍ଡେଣ୍ଟ ମାଜିଷ୍ଟ୍ରେଟଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।